ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଭାଙ୍ଗିବ ଯାଜପୁର ଧର୍ମଶାଳାର ଚର୍ଚ୍ଚିତ ରଙ୍ଗଶାଳା। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁର 3 ମାସ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଏଣେ ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପୁଣି ଅଦିନିଆ ବର୍ଷା, କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାରେ ତିନ୍ତିଲା ରାଜଧାନୀ। ପାଣିପାଗ ବିଭାଗର ସୂଚନା, 9 ଯାଏଁ ପ୍ରଭାବ। ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମରେ ଅଧିକ ବର୍ଷିବ। ଏପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିଜିଲା ଧାନମଣ୍ଡି। ରାଜନୈତିକ ବିବାଦରୁ ବାସନ୍ଦ ଯନ୍ତ୍ରଣା। ପୁରୀ କୃଷ୍ଣପ୍ରସାଦରେ ପ୍ରଶାସନକୁ ନ୍ୟାୟ ମାଗିଲେ ବାସନ୍ଦ 30 ପରିବାର। କାଲି ରାତିରୁ ତହସିଲ ଅଫିସ ସମ୍ମୁଖରେ ଚାଲିଛି ଧାରଣା। ପ୍ରେମ ପାଇଁ ଝିଅ ପାଲଟିଲା ପୁଅ। ବିବାହର ରୂପ ନେଲା ଦୀର୍ଘ ଦିନର ସମଲିଙ୍ଗୀ ସମ୍ପର୍କ। ଉଭୟ ପରିବାରର ସ୍ୱୀକୃତି ପରେ ନୂଆ ଜୀବନ ଆରମ୍ଭ କଲେ ମାଲକାନଗିରିର ଦୁଇ ଯୁବତୀ। ଏବଂ ଆଜିଠୁ ଢେଙ୍କାନାଳ ଜୋରନ୍ଦା ମେଳା ଆରମ୍ଭ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।